ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, ପାରିବାରିକ ସମସ୍ୟାର ସମାଧାନ ଦିଗରେ ଆପଣମାନେ ଚେଷ୍ଟିତ ହେବେ। ବନ୍ଧୁମାନଙ୍କ ସହାୟତାରେ ଅସମ୍ପୂର୍ଣ୍ଣ କାମକୁ ଆପଣମାନେ ପୂର୍ଣ୍ଣାଙ୍ଗ କରିପାରିବେ। ଆଜି ଆପଣଙ୍କ ସକାଶେ କୌଣସି କାମ କଷ୍ଟସାଧ୍ୟ ରହିବ ନାହିଁ। ଧୈର୍ଯ୍ୟ ଧରିପାରିଲେ ଉପକୃତ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଅଫିସରେ ବାକ୍ ଅସମଝା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। ବାଣିଜ୍ୟ ଏବଂ ବ୍ୟବସାୟ, ପରିବହନ ତଥା ଲେଖାପଢ଼ା କ୍ଷେତ୍ରରେ ଆପଣମାନେ ଶୁଭଫଳ ପାଇପାରିବେ। ପ୍ରତିକାର ହେଉଛି ଓମ୍ କାଂ କ୍ରିଂ କ୍ରୌଂ ସ ସୌଭାଗ୍ୟ ନମଃ ମନ୍ତ୍ରକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ରାଶି, ପ୍ରଶାସନିକ ସ୍ତରରେ ସମସ୍ୟାର ଅନ୍ତ ଘଟିବା ସକାଶେ ଚେଷ୍ଟା କଲେ ଅବଶ୍ୟ ଉପକୃତ ହେବେ। ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ବନ୍ଧୁମାନଙ୍କ ସହିତ ଆଲୋଚନା କାଳରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ସାହିତ୍ୟ, ସାମ୍ବାଦିକତା, ଅନୁସନ୍ଧାନ, ପ୍ରଶାସନିକ ସ୍ଥିତି ଆଜି ଆପଣଙ୍କ ଭଲ ରହୁଛି। ବ୍ୟବସାୟ ଅଧିକ ନହେଲେ ମଧ୍ୟ ମନ୍ଦ ହେବ ନାହିଁ। କର୍ମକ୍ଷେତ୍ରରେ ପଦୋନ୍ନତି କିମ୍ବା କୌଣସି ସୂତ୍ରରୁ ଅର୍ଥ ଆଗମନର ସମ୍ଭାବନା ରହୁଛି। ପର କଥାରେ ପଡ଼ି ନିଜ ଲୋକଙ୍କ ଭୁଲ ବୁଝିପାରନ୍ତି। ଭୁଲ ବୁଝାମଣାରେ ପାଖ ପଡ଼ୋଶୀମାନେ ହଦାରତ ମନୋଭାବ ପୋଷଣ କରିବେ। ପ୍ରତିକାର ହେଉଛି ଓମ୍ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଧାୟ ନମଃ ମନ୍ତ୍ରଟିକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ସଂଖ୍ୟା ହେଉଛି 5। ମିଥୁନ ରାଶି, ସମ୍ପର୍କ ହାନି କାରଣରୁ ମାନସିକ ଅସ୍ଥିରତା ଅନୁଭବ କରିପାରନ୍ତି। ଆଲୋଚନା କ୍ଷେତ୍ର କିମ୍ବା ସଭା ସମିତିରେ ସଫଳତା ପାଇପାରିବେ ନାହିଁ। ପରିବାର ଭିତରେ ମନର ଭାବକୁ ପ୍ରକାଶ କରିବାରେ ଆପଣ ପଛେଇ ଯାଇପାରନ୍ତି। ସଭା ସମିତି, ପ୍ରକାଶନ, ପ୍ରଶାସନ ଏବଂ ଆଇନ ଏବଂ ଅଦାଲତ କ୍ଷେତ୍ରରେ ଆପଣମାନେ ଅସ୍ୱସ୍ତି ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ସାମୟିକ ମନକୁ ଭରାକ୍ରାନ୍ତ କରିପାରେ। ମାନସିକ ସ୍ଥିତିରେ କିଛି ଦୁଃଖ ରହିଲେ ମଧ୍ୟ ଆବଶ୍ୟକ କ୍ଷେତ୍ରରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେଇପାରନ୍ତି। ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଉଚ୍ଚ ସ୍ତରରୁ କିମ୍ବା ସଭା ସମିତିରୁ ଆପଣମାନେ ସମ୍ମାନିତ ହେବେ। ପ୍ରତିକାର ପାଇଁ ଓಂ ହାଂ ହ୍ରିଂ ସୋଂ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ ଏବଂ ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶି, ଯେତେ ଉପାୟ ଅବଲମ୍ବନ କଲେ ସୁଦ୍ଧା କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ି ଚାଲିପାରେ। ପାରିବାରିକ ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରତିବେଶୀଙ୍କ ସାହାଯ୍ୟରୁ ଉପକୃତ ହେବେ। ଆଧ୍ୟାତ୍ମିକ ଭାବଧାରଣାରେ ସଦ୍ବୁଦ୍ଧ ହେବେ ଏବଂ କୌଣସି ପ୍ରୋଗ୍ରାମ କରିବାର ଯୋଜନା କରିପାରନ୍ତି। ଉତ୍ସାହ ଏବଂ ପ୍ରେରଣା ପାଇଁ ଦୁଃଖ କାର୍ଯ୍ୟ ସାଧନ କରିବେ। ସାମାଜିକ ସ୍ତରରେ ଦୀର୍ଘ ଦିନର ଅଭିଳାଷ ପୂରଣ ହୋଇପାରେ। କୌଣସି ନୂତନ ଯୋଜନା କରିପାରନ୍ତି। ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ତାହାକୁ ଭୁଲ ବୁଝିପାରନ୍ତି। ଅବହେଳା, ଆଳସ୍ୟ ଯୋଗୁଁ ବନ୍ଧୁ ମହଲରେ ଆପଣମାନେ ଅପମାନିତ ହୋଇପାରନ୍ତି। ପ୍ରତିକାର ରହୁଛି ଓମ୍ ସାଂ ଶ୍ରୀଂ ସୋଂ ଚନ୍ଦ୍ରାୟ ନମଃ ମନ୍ତ୍ରଟିକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ଆଜି ବିଭିନ୍ନ ଉନ୍ନତିମାନର ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି। ପାରିବାରିକ ସ୍ତରରେ ଅର୍ଥଭାବ ଜନିତ ଅସୁବିଧାକୁ କେନ୍ଦ୍ର କରି ମନ ସାମୟିକ ଅଶାନ୍ତ ରହିପାରେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିପାରେ। ଗୃହ ସମାଜ, ଜମିଜମା ସମସ୍ୟା ମୁକ୍ତ ରହିପାରନ୍ତି। ମାନସିକ ସ୍ଥିରତା ରକ୍ଷା କରିବା କଷ୍ଟକର ହେବ। ପୁରାତନ ସମସ୍ୟାକୁ କେନ୍ଦ୍ର କରି ଯୋଗାଯୋଗ କଲେ ଆପଣମାନେ ଉପକୃତ ହେବେ। ସଂଗଠନ, ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ କ୍ଷେତ୍ରରେ ଶୁଭ ଫଳ ପାଇପାରନ୍ତି। ବନ୍ଧୁଙ୍କୁ କୌଣସି ଘରୋଇ ଅସୁବିଧା ଜଣାଇ ସାହାଯ୍ୟ ଭିକ୍ଷା କରିପାରନ୍ତି। ବିଳମ୍ବରେ କାମ ସମ୍ପୂର୍ଣ୍ଣ ହେବାରୁ କେତେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କନ୍ୟା ରାଶି, ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ବହୁତ ଲାଭବାନ ହେବେ। ଧାତୁ, ଅଳଙ୍କାର ଆଦି କାରବାର କରିପାରନ୍ତି। ପରିବହନ, ଷ୍ଟେସନାରୀ ଦୋକାନ ବିଶେଷ ଲାଭବାନ ହେବ। ପ୍ରଶାସନିକ କ୍ଷେତ୍ର ଏବଂ ରାଜନୈତିକ ସ୍ଥିତିଟି ବହୁତ ଭଲ ରହୁଛି। ଚତୁରତାର ସହିତ ଶତ୍ରୁମାନ କରୁଥିବା ଲୋକମାନଙ୍କ ଠାରୁ ମଧ୍ୟ ଆପଣ କାମ ହାସଲ କରିନେବେ। ସଭା ସମିତି କିମ୍ବା ସତ୍ସଙ୍ଗ ଏବଂ ଧର୍ମଚର୍ଚ୍ଚା ଦିନକୁ ମନ ବଳାଇପାରେ। ଅଟକି ରହିଥିବା କାମ ଶୀଘ୍ର କରିବା ସକାଶେ ଆପଣମାନେ ମନ ବଳାଇ ପାରନ୍ତି।
ଅଫିସରୁ ଆସିବାକୁ ବେଳକୁ ନିଜ ମନପସନ୍ଦର ଜିନିଷଟି କିଣିବାରେ ଆପଣମାନେ ସମର୍ଥନ ଲାଭ କରିପାରନ୍ତି। ଦୂରଯାତ୍ରା ସଫଳ ହୋଇପାରେ ଏବଂ ଲକ୍ଷ୍ୟ ହାସଲରେ ଆପଣମାନେ ସମର୍ଥନ ଲାଭ କରିପାରନ୍ତି। ପ୍ରତିକାର ହେଉଛି ଓମ୍ ବ୍ରାଙ୍ଗ ବ୍ରିଙ୍ଗ ବ୍ରୋଙ୍ଗ ସହ ବୁଧାୟ ନମ ମନ୍ତ୍ରକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ଦେହ ଭଲ ରହିଲେ ମଧ୍ୟ ମୁଣ୍ଡ ରୋଗରେ କଷ୍ଟ ପାଇପାରନ୍ତି। ପରିବାରର ସାଧାରଣ କଥାକୁ ବଡ଼ ଆକାରରେ ଚିନ୍ତା କରି ଆପଣମାନେ ବ୍ୟସ୍ତ ରହିପାରନ୍ତି। ଆଜିର ଯାତ୍ରାରେ ପ୍ରତିବନ୍ଧକ ଦେଖା ଦେଇପାରେ। ଭାଇଙ୍କ ସମସ୍ୟାର ସମାଧାନ ପାଇଁ ଚିନ୍ତାଜନକ ସ୍ଥିତି ଉପୁଜିପାରେ। ବ୍ୟବସାୟ କ୍ଷେତ୍ରରେ କିଛି କମ୍ ନହେଲେ ମଧ୍ୟ ବନ୍ଧୁଙ୍କ ସହିତ ସମ୍ପର୍କ ହାନି ହୋଇପାରେ। ବ୍ୟବସାୟ ଏବଂ ପରିବହନରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ଦୃଢ଼ ମନୋବଳ ଏବଂ କାର୍ଯ୍ୟଦକ୍ଷତା କର୍ମକ୍ଷେତ୍ରରେ ଲୋକପ୍ରିୟତା ସୃଷ୍ଟି କରିବ। ରାଜନୀତି କ୍ଷେତ୍ରରେ ସବୁ ପରିସ୍ଥିତିକୁ ଆପଣମାନେ ସମ୍ଭାଳି ନେବେ। ପ୍ରତିକାର ହେଉଛି ଓମ୍ ଦ୍ରାଙ୍ଗ ଦ୍ରିଙ୍ଗ ଦ୍ରୋଙ୍ଗ ସହ ଶୁକ୍ରାୟ ନମଃ ମନ୍ତ୍ରକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, ଅଂଶୀଦାର ବ୍ୟବସାୟୀଙ୍କ ସହିତ ମାନମତାନ୍ତର ଦେଖାଦେଇପାରେ। ପରିବାର ଆବଶ୍ୟକତା ଉପଲବ୍ଧି କରି କଳାକାର, ଔଷଧପତ୍ର ଏବଂ ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ବହୁ ଦିନରୁ ଚିନ୍ତା କରିପାରିନଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇ ପାରିବେ। ନୂତନ ବସ୍ତ୍ର ଅଳଙ୍କାର ପାଇଁ ମନ ବଳାଇ ପାରନ୍ତି। କର୍ମକ୍ଷେତ୍ରରେ କେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ନିଜ ମନପସନ୍ଦର ଜିନିଷ କିଣିବାର ସୁଯୋଗ ଲାଭ କରି ଖୁସି ଯାତ୍ରାରେ ଅଭିଶାଳିତ ଫଳ ପାଇପାରିବେ ଏବଂ ଆମୋଦ ପ୍ରମୋଦର ମୌକା ମଧ୍ୟ ଆପଣଙ୍କ ଜୁଟିପାରେ। ପ୍ରତିକାର ହେଉଛି ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ ମନ୍ତ୍ରଟିକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ସଂଖ୍ୟା ହେଉଛି ଆଜି ଆପଣଙ୍କ 9। ରାଶି, ଠିକ୍ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବେ। ପ୍ରଶାସନ, ପ୍ରକାଶନ ତଥା ପରିବହନ କ୍ଷେତ୍ରରେ ନୂତନ ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି। ଆର୍ଥିକ ସ୍ଥିତି ପୂର୍ବପରି ରହିବା ହେତୁ ସାମୟିକ ବ୍ୟସ୍ତତା ପ୍ରକାଶ କରିପାରନ୍ତି। ବନ୍ଧୁଙ୍କ ମନୋଭାବ ବଦଳିଯିବା କାରଣରୁ ପରିସ୍ଥିତି ମଧ୍ୟ ବଦଳି ଯାଇପାରେ। ଅଭାବ ନଥିଲେ ମଧ୍ୟ କେତେକ ଘଟଣା ମନକୁ ଅଶାନ୍ତ କରିପାରେ। ବ୍ୟବସାୟ ବୃଦ୍ଧି ପାଇବା ସାଙ୍ଗକୁ ଆର୍ଥିକ ସ୍ୱଚ୍ଛଳତା ଆପଣଙ୍କ ଫେରି ପାଇପାରେ। ପୂର୍ବ ଶତ୍ରୁତାକୁ ବ୍ୟବସାୟ ଏବଂ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ସାମୟିକ ସ୍ତରରେ ସମ୍ମାନ ଲାଭ ଏବଂ ପଦମର୍ଯ୍ୟାଦା ଆପଣଙ୍କ ବୃଦ୍ଧି ପାଇପାରେ। ଚେଷ୍ଟା କରୁଥିବା କାମଟି ସଫଳ ହେବାରେ ସହକର୍ମୀମାନେ ଆପଣଙ୍କ ସାହାଯ୍ୟ କରିପାରନ୍ତି। ପ୍ରତିକାର ହେଉଛି ଓଁ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୋରାବେ ନମଃ ମନ୍ତ୍ରକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 3। ମକର ରାଶି, ବ୍ୟବସାୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ରହିବ ନାହିଁ। ସନ୍ତାନଙ୍କ ସ୍ୱାସ୍ଥ୍ୟ ବା ଚିଡ଼ଚିଡ଼ା ସ୍ୱଭାବ ଯୋଗୁଁ ଆପଣମାନେ ବିଚଳିତ ହୋଇପାରନ୍ତି। ସରକାରୀ କ୍ଷେତ୍ରରୁ ଲାଭର ଆଶା ରଖିପାରନ୍ତି। ଅଭାବରୁ ଧନହାନିର ଆଶଙ୍କା ରହୁଛି। ସମ୍ପର୍କୀୟଙ୍କ ସହାୟତାରେ ଆଶା କରୁଥିବା ଦିଗରୁ ଅଧିକ ଅର୍ଥ ପାଇ ଖୁସି ରହିପାରନ୍ତି। ନୂତନ ଯୋଜନା କ୍ଷେତ୍ରରେ ଉଚ୍ଚ ଆଶା ଧରି ଆଗେଇ ରହିପାରନ୍ତି। କଳା, କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ତଥା ସାମାଜିକ ସ୍ତରରେ ସାହାଯ୍ୟ ପାଇପାରିବେ। ସହଯୋଗ ସମ୍ମାନ ପାଇଁ ଖୁସି ହୋଇପାରନ୍ତି। ପ୍ରତିକାର ହେଉଛି ଓଁ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସହ ଶନିଶ୍ଚରାୟ ନମ ମନ୍ତ୍ରକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 8। ରାଶି, ଯାହା କରିବା ଭାବୁଥିବେ ନିଶ୍ଚିତ ସମୟର କିଛି ପୂର୍ବରୁ ପରିସ୍ଥିତି ବଦଳି ଯାଇପାରେ। ଅନ୍ୟମନସ୍କ ହେତୁକ କୌଣସି ଭୁଲ କରି ଅନୁତପ୍ତ ହେବାକୁ ପଡ଼ିପାରେ। ପାରିବାରିକ କ୍ଷେତ୍ରରେ ବ୍ୟତିକ୍ରମ ରହିଲେ ମଧ୍ୟ ଅସୁବିଧା ରହିବ ନାହିଁ। ମାଲିମକଦ୍ଦମା ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବା ଯୋଗୁଁ ବନ୍ଧୁ ବାନ୍ଧବୀ ଗୁରୁଜନଙ୍କ ପାଖରେ ଆପଣମାନେ ଦୃଢ଼ତା ପ୍ରକାଶ କରିପାରନ୍ତି। ଘରେ ଚାଲୁଥିବା ମତଭେଦ ଆପଣଙ୍କ ମାନସିକ ଚାପ ଦେଇପାରେ। ମହିଳାମାନେ ଈଶ୍ୱର ବିଶ୍ୱାସୀ ହେବେ। ପ୍ରତିକାର ପାଇଁ ହେଉଛି ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସହ ଶନିଶ୍ଚରାୟ ନମ ମନ୍ତ୍ରକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, ଅସୁସ୍ଥତା କାରଣରୁ କେତେକ କାମରେ ଆପଣଙ୍କ ଅବହେଳା କରିପାରନ୍ତି। ସାମାଜିକ କ୍ଷେତ୍ରରେ ଅସୁବିଧା ନହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ରହିପାରେ।
ପିଲାଙ୍କ ପଢ଼ା ସମସ୍ୟା ନେଇ ମନଟି ଭରାକ୍ରାନ୍ତ ରହିପାରେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ତର୍କର ସମ୍ଭାବନା ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ନିଷ୍ପତ୍ତିକୁ ଅନ୍ୟମାନେ ସ୍ୱାଗତ କରିପାରନ୍ତି। ସାମାନ୍ୟ ପ୍ରତିବନ୍ଧକ ଦେଖାଦେଲେ ମଧ୍ୟ କର୍ମକ୍ଷେତ୍ରରେ ନିଶ୍ଚିତ ଉପକୃତ ହେବେ। ମାଲିମକଦ୍ଦମା କ୍ଷେତ୍ରରେ ସମସ୍ୟାର ସରଳ ସମାଧାନର ଆଶା କ୍ଷୀଣ ରହିପାରେ। ସମସ୍ତ ସୁବିଧା ସୁଯୋଗ ଲାଭ କରି କାମ ହାସଲ କରିପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟାୟ ବିରୁଦ୍ଧରେ ନିଜ ଲୋକଙ୍କ ଠାରୁ ମଧ୍ୟ ସହଯୋଗ ପାଇପାରିବେ ନାହିଁ। ପ୍ରତିକାର ହେଉଛି ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୋରାବେ ନମଃ ମନ୍ତ୍ରକୁ ପ୍ରତିଦିନ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 3।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।